ଭାବୁଛନ୍ତି?
ଓଡ଼ିଶା ପାଇଁ ତ ନିହାତି ଅଶୁଭ। ଓଡ଼ିଶା କ'ଣ, ସାରା ଭାରତ ପାଇଁ ଅଶୁଭ ବୋଲି ସଂକେତ ଲାଗୁଛି।
ଆଜ୍ଞା, ଆପଣ ନାଁଟା?
ନା, ମନୋରଞ୍ଜନ ଖଟୁଆ।
କ'ଣ କହିବେ, ନୂଆ ସରକାର ହେଇଛି?
ନୂଆ ସରକାର ତ ଘରେ ପଶୁ ପଶୁ ଚାଳ ବାଜିଲା ଭଳିଆ। ପ୍ରଥମେ ଯେଉଁଦିନ ସେ ମାନେ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର ଡ୍ରାଇଭରଟି ନଷ୍ଟ ହେଲେ। ତ ଆଉ ତ ଯାହା ଘଟି ଚାଲିଛି ଘଟି ଚାଲିଛି। ଏ ବର୍ଷ ପ୍ରଥମ କିନା ପୁରୀରେ ରଥଯାତ୍ରାରେ ପ୍ରଭୁ ବଳଭଦ୍ରଙ୍କର ମାନେ ଖସି ପଡ଼ିବାରୁ କ'ଣ ତାଙ୍କ ନାକ ଫାଟି ଯାଇଛି। ତେଣୁ ଓଡ଼ିଶା ପାଇଁ କ'ଣ ଭଲ ମନ୍ଦ କିଛି ଜଣାପଡ଼ୁନି। ସରକାର ତ ଅଛନ୍ତି, ସେ ଆଗକୁ କ'ଣ କରିବେ କ'ଣ ନାହିଁ। ଇଏ ବିପଦ ଓଡ଼ିଶା ପାଇଁ ତ ନିହାତି ଅଶୁଭ।
ବୋଲି ଭାବୁଛନ୍ତି?
ଓଡ଼ିଶା କ'ଣ, ସାରା ଭାରତ ପାଇଁ ଅଶୁଭ ବୋଲି ସଂକେତ ଲାଗୁଛି।
ସାରା ଭାରତରେ ଚାଲିଛି ଏବେ ମୋଦି ସରକାର ଚାଲିଥିଲା, ଓଡ଼ିଶାରେ ଆପଣ ଖୁସି ନା ଦୁଃଖୀ?
ଓଡ଼ିଶାରେ ମୋଦି ସରକାର ଖୁସି, କିନ୍ତୁ ମାନେ ଯେଉଁ ପ୍ରକାର ଦୁର୍ଘଟଣା ଘଟିଲାଣି, ଏଥିପାଇଁ କିଏ ଦାୟୀ ମାନେ କିଛି କହିହେଉନି। କାରଣ କ'ଣ, ସରକାରଙ୍କର କିଛି ତ୍ରୁଟି ରହୁଛି କି ମାନେ ଜନସାଧାରଣଙ୍କର କିଛି ଦୋଷ ରହୁଛି, ତା ପାଇଁ କିଛି ଗୋଟେ ପଦକ୍ଷେପ ନେବା ଦରକାର।
ଆଉ ଯେଉଁ ନବୀନ ସରକାର ଥିଲା, ତାକୁ ନେଇ କ'ଣ କହିବେ?
ନବୀନ ସରକାର ତ ଥିଲେ, ସିଏ ପାଣ୍ଡିଆନ ପାଇଁ ବ୍ଲେମ୍ ହେଇଗଲେ। ସରକାର ଥିଲେ ଠିକ୍ ଥିଲେ, କିନ୍ତୁ ପାଣ୍ଡିଆନ ପାଇଁ ବ୍ଲେମ୍ ହେଲେ ସେଥିପାଇଁ।
ସରକାର ପାଖକୁ ଲୋକ ପହଞ୍ଚି ପାରୁନଥିଲେ, କିନ୍ତୁ
ହଁ, ନବୀନ ପଟ୍ଟନାୟକ ପାଖକୁ ଲୋକ ପହଞ୍ଚି ପାରୁନଥିଲେ। ଏଇ ଯେଉଁ ଆମର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ମୋହନ ମାଝୀ, ସେ ଡାଇରେକ୍ଟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଲୋକ ବହୁତ ଖୁସି।
କିନ୍ତୁ ଏକ ଜନସାଧାରଣ କଥା ଉଠୁଛି ଅଶୁଭ ବୋଲି ଜଣା।
ହଁ, ମେନ୍ କଥା ହେଉଛି ଯେହେତୁ ରଥଯାତ୍ରାରେ ବଡ଼ ଠାକୁରଙ୍କର ମାନେ ପଡ଼ିବା ଆଉ ନାକ ଫାଟିବା ଏଇ ଅଶୁଭ ସଂକେତ ନେଇ ଲୋକଙ୍କର ଟିକେ ଶଙ୍କା ସୃଷ୍ଟି ହେଇଛି ଆଉ।